ଆଜି ଆମେ ମାତ୍ର 2 ଘଣ୍ଟା ଭିତରେ ଯାଜପୁରର ସବୁ କାଳୀ ମେଢ଼ ବୁଲିକି ପଳେଇ ଆସିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଲାଷ୍ଟ ଥର ଆମେ ଯୋଉ କାଳୀ ଦେଖିବା ଲାଗି ଯାଇଥିଲୁ, ମୋ ଡ୍ୟୁଟି ଲେଟ୍ ହେଇଯିବ ବୋଲି ଆମେ ମାତ୍ର ଚାରିଟା ମେଢ଼ ଦେଖିକି ପଳେଇ ଆସିଥିଲୁ। ଆଉ ବାକି ତକ ଯେତିକି ମେଢ଼ ଥିଲା, ତାକୁ ଦେଖିବା ପାଇଁ ଆଜି ଆମ ପଲଟନ ସହିତ ଆମେ ଆସିକି ପହଞ୍ଚିଗଲୁ ଦଳା ଛକ କାଳୀ ମେଢ଼ ପାଖରେ। ତାକୁ ଫାଷ୍ଟ ଟିକେ ଭଲସେ ଦେଖିଦେଇକି ଆମେ ପଳେଇ ଆସିଲୁ ଷ୍ଟିଲ୍ ସିଟି ମେଢ଼ ପାଖକୁ, ଆଉ ତାପରେ ନ୍ୟୁ ମାର୍କେଟକୁ। ହେଲେ ରାଜା ତାର ଗାଡି ପାର୍କିଂ କାମରେ ଆସିଛି, ସେଥିପାଇଁ ରାଜା ତାର ଗାଡିରେ ବସିକି ରହୁଛି। ସେଠି ଦେଖି ସାରିଲା ପରେ ତାପରେ ଆମେ ପଳେଇ ଆସିଲୁ କୋପଣ୍ଡ କାଳୀ ମେଢ଼ ପାଖକୁ। ଭାଇ, ଆଙ୍କ ଗେଟ୍ ଭିତରଟା ପୁରା ମସ୍ତ ଫିଲିଂ ଆସେ। ସବୁ ବର୍ଷ ପୁରା ଭୂତ କୋଠରୀ ଭଳିଆ କରନ୍ତି। ତାପରେ ସେଠିକାର ମୀନା ବଜାର ଭିତରକୁ ଆସିକି ଆମେ ଟିକେ ହାଲକା ଫାଷ୍ଟଫୁଡ ଖାଇଦେଇକି ଷ୍ଟେସନ ବଜାର କାଳୀ ଦେଖିବାକୁ ପଳେଇ ଆସିଲୁ। ହେଲେ ସେ ଗେଟ୍ ଭିତରେ ଗୋଟେ ପେଟ୍ରୋଲ ଗାଡି ପୁରେଇ ଦେଇଛନ୍ତି ଯେ ସେଟା ବାହାରିବା ଏବେ ବହୁତ କଷ୍ଟ। ତ ସେଥିପାଇଁ ଆମେ ତା ଭିତରକୁ ନ ଯାଇକି ଡାଇରେକ୍ଟ ଟନେଲ ବ୍ରିଜକୁ ପାର କରି ପଳେଇ ଆସିଲୁ ବସଷ୍ଟାଣ୍ଡ ପାଖ କାଳୀ ଦେଖିବା ପାଇଁ। ସେଠି ମାଙ୍କ ଦର୍ଶନ ସହିତ ଏ ଟେକ୍ନୋଲୋଜି ମାଷ୍ଟର ମାଇଣ୍ଡ କାମଟାକୁ ଦେଖିଦେଇକି ଗୋପବନ୍ଧୁ ଛକ ଦେଇକି ପଳେଇ ଆସିଲୁ ବ୍ୟାଙ୍କ ଷ୍ଟ୍ରିଟ୍ କାଳୀ ପାଖକୁ। ସେଠି ମାଙ୍କର ଦର୍ଶନ କରିଦେଇକି ଆମେ ଆସିକି ପହଞ୍ଚିଗଲୁ ରାଧାନାଥ ମାର୍ଗ କାଳୀ ମେଢ ପାଖରେ। ହେଲେ ତା ଭିତରେ ଯାଇକି ଦେଖିଲା ବେଳକୁ ମାଙ୍କର ଆଳତି ଚାଲିଥିଲା। ସେଠି ମାଙ୍କର ଆଳତି ପାଇ ଦେଇକି ଆମେ ପଳେଇ ଆସିଲୁ ଡାଇରେକ୍ଟ ଆରିଆନ କ୍ଲବ ପାଖକୁ। ଏଠି ତ ମୁଁ ଫାଷ୍ଟ ଥରେ ବୁଲିବାକୁ ଯାଇଥିଲି, ତଥାପି ବି ମୁଁ ପୁଣି ଥରେ ବୁଲିକି ପଳେଇ ଆସିଲି। ଆଉ ସେଠି ଆମେ ଗୋଟେ ଗୋଟେ ଆଇସ୍କ୍ରିମ ଖାଇ ଦେଇକି ପଳେଇ ଆସିଲୁ ଚୋରତା କାଳୀଙ୍କ ପାଖକୁ। ଆଉ ସେଠି ଟିକେ ଅଭିକୁ ଭଲସେ ଠାକୁର ଦର୍ଶନ କରେଇ ଦେଇକି ଆମେ ପଳେଇ ଆସିଲୁ କଲେଜ ସ୍କୋୟାର ପାଖକୁ ମା ଶ୍ୟାମକାଳୀଙ୍କୁ ଦର୍ଶନ କରିବା ପାଇଁ। ଆଉ ତାପରେ ଧବଳଗିରିରେ ମାଙ୍କର ଦର୍ଶନ କରିବା ସହିତ ଯାଜପୁରର ଫେମସ ପଞ୍ଚମୁଖୀ ହନୁମାନଙ୍କର ବି ଦର୍ଶନ କରିଦେଲୁ। ଭାଇ, ଆମେ ଏତେ ଜଲ୍ଦି ଜଲ୍ଦି ମେଢ ବୁଲୁଥିଲୁ ଯେ ପୁରା 2 ଘଣ୍ଟା ଭିତରେ 12ଟା ମେଢ ବୁଲିଦେଲୁ। ଚାନ୍ଦମା ଆଉ କହ୍ନେଇପୁର ତ ଆମେ ପୂର୍ବ ଥର ଆସିକି ବୁଲିକି ପଳେଇଥିଲୁ। ଆଉ ଏ ଜାମରେ ବି ସେଠିକି ଆଉ ଯିବାକୁ ମନ ହେଲାନି। ସେଥିପାଇଁ ଆମେ ଲାଷ୍ଟରେ ନହକା କାଳୀ ମେଢ ଦେଖିବାକୁ ପଳେଇ ଆସିଲୁ। ଆଉ ସେଠି ମାଙ୍କର ଦର୍ଶନଟା ପୁରା ଆରାମସେ କରିଦେଲୁ। ଆଉ ନହକାରେ ଛୁଆମାନଙ୍କର ଷ୍ଟେଜ ପ୍ରୋଗ୍ରାମ ବି ଚାଲିଥିଲା। ଆଉ ସେଠି ଆମେ କିଛି ସମୟ ନାଚ ଗୀତ ଦେଖିକି ଫେରୁଥିଲୁ ତ ଆମ ସହିତ ଦେଖା ହେଇଗଲେ ଜଣେ ଦାଦା। ଆଉ ସେ ତାଙ୍କର ଦିଟା ଛୋଟ ଛୁଆଙ୍କୁ ଆମ ପାଖରେ ଛାଡ଼ି ଦେଇକି କୁଆଡେ ଗୋଟେ କାମରେ ପଳେଇଲେ। ଏବେ ସେ ଆସିବା ଯାଏଁ ଛୁଆଙ୍କୁ ସମ୍ଭାଳିବା ଆମ ଦାୟିତ୍ୱ। ଆଉ ତାପରେ ଛୋଟ ଛୁଆଟା ଦୋଳି ଖେଳିବ ବୋଲି ପୁରା ଗୋଡ ହାତ ତଳେ ପଡିଯାଉଛି। ଯାହା ହଉ, କିଛି ସମୟ ତାକୁ ଏଇ ବାଘ ଭାଲୁ ଦେଖେଇକି ରଖିଲା ପରେ ତା ବାପା ଆସିକି ତାଙ୍କୁ ଦୋଳିରେ ବସେଇକି ଖେଳିଲେ। ଆଉ ଆମେ ଏତେ ସମୟ ସେ ଛୁଆ ଦିଟାଙ୍କୁ ସମ୍ଭାଳିକି ରଖିଥିଲୁ ବୋଲି ଆମକୁ ତାଙ୍କ ତରଫରୁ ଖାଇବା ପାଇଁ ବି କିଛି ମିଳିଲା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମତେ ଟିକେ ଫଲୋ କରିଦେଇକି ଯିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।